ବିଧାନସଭା ସାମ୍ନାରେ ଆତ୍ମହତ୍ୟାର ଉଦ୍ୟମ। ଆଜି ବିଧାନସଭା ସମ୍ମୁଖରେ 3 ଜଣ ଚାଷୀ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ଚାଷୀ। ଆଠଗଡ଼ ଅଞ୍ଚଳର କିଛି ଚାଷୀ ଆଜି ବିଧାନସଭା ନିକଟକୁ ଆସିଥିଲେ। ସୁରକ୍ଷା ବଳୟକୁ ଭେଦି ବିଧାନସଭା ସମ୍ମୁଖରେ ପହଞ୍ଚି କିରୋସିନ ଢାଳିଥିଲେ। ତେବେ ସୁରକ୍ଷାକର୍ମୀମାନେ ତୁରନ୍ତ ସେମାନଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଋଣ ନ ନେଇ ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ନେଇଥିଲେ ଆତ୍ମହତ୍ୟାର ଉଦ୍ୟମ କରିଥିବା ଚାଷୀ। ମନ୍ତ୍ରୀଙ୍କ ଭାଇ ସମବାୟ ସୋସାଇଟିର ସଭାପତି ଅଛନ୍ତି। ରଣେନ୍ଦ୍ର ଓ ତାଙ୍କ ଭାଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଋଣ ଛାଡ଼ ଦାବିରେ ଆଜି ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀ କହିଛନ୍ତି। ଏହି ଅଭିଯୋଗ ନେଇ ଗତ 2 ଦିନ ତଳେ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଚାଷୀମାନେ ହଳ ଲଙ୍ଗଳ ଓ ଧାନ କେଣ୍ଡା ଧରି ଘେରାଉ କରିବା ସହିତ ଅନଶନରେ ବସିଥିଲେ। ସେପଟେ ଏହି ଅଭିଯୋଗ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରତିକ୍ରିୟା ମିଳିପାରିନି।
ଏ ଜୀବନ ରଖିବି, ଏ ଜୀବନ ରଖିଛନ୍ତି। ସ୍ୱଚ୍ଛ ନିର୍ମଳ, ସ୍ୱଚ୍ଛ ନିର୍ମଳ ନବୀନ ବାବୁ, ତାଙ୍କ ଅମଳରେ ଆଜ୍ଞା ରାଜସ୍ୱାଇଁ ବାବୁ ହବ ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା ଆଜ୍ଞା। ଏ ପ୍ରଭୁ, ଏ ପ୍ରଭୁ,
ମୁଁ ଦେବି ନାହିଁ, ନାଇଁ, ମୁଁ ଦେବି ନାହିଁ। ଆଜ୍ଞା ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ମୋର ଖାଇ, ମୁଁ ଗରିବ ଲୋକ।
ଚାଲ ତମ ଚାଲ।
ଆମେ ଇଷ୍ଟର୍ନ ଗେଟ୍ ଜଷ୍ଟ ଏଠି ସିକ୍ୟୁରିଟିରେ ସମସ୍ତେ ଅଛନ୍ତି। ସଡନଲି ତିନି ଜଣ ଲୋକ ତ, ଏଇଟା ତ କମନ୍ ପ୍ଲେସ୍, ଯିବା ଆସିବା କରୁଛନ୍ତି ସମସ୍ତେ। ସେ ଯିବା ଆସିବା କରିବା ଭିତରେ କିଏ ମାନେ ଲୁଚେଇକି ବଟଲ ରଖିଥିଲେ, ସେ ଢାଳିବା ପାଇଁ ଚେଷ୍ଟା କଲେ। ଆମେ ପୁଲିସ ବହୁତ କ୍ୱିକଲି ଆକ୍ସନ୍ ନେଲା, ବହୁତ quick action, within fraction of minutes ତାଙ୍କୁ ଉଠାହେଲା ଗାଡ଼ିରେ ତାଙ୍କୁ। ସେଇଟା ଆମେ ଜାଣିନୁ, ସେଇଟା I don't have knowledge about this. କିଛି ଆମେ ଜାଣିନୁ ସେ ବିଷୟରେ। ଜଷ୍ଟ ଆମେ ଆମ ଡ୍ୟୁଟି କରୁଛୁ। ବହୁତ କ୍ୱିକ୍ ଆକ୍ସନ୍ ହେଇଛି। ନାଇଁ, ଦୁଇ ଜଣ। ନାଇଁ, ଦୁଇ ଜଣ ତ ଆମେ ଯାହା ଆମେ ସ୍ପଟ୍ ଦୁଇ ଜଣ ଦେଖିଲୁ, ସେ ଦୁଇ ଜଣଙ୍କୁ ଛାଡ଼ି।